ସମ୍ପତ୍ତି ଲୋଭ ପାଇଁ 4 ଦିନ କାଳ ଶବ ନେଲେନି ସମ୍ପର୍କୀୟ। ପୋଲିସର ବାରମ୍ବାର ସୂଚନା ସତ୍ତ୍ୱେ କେହି ଆସିଲେ ନାହିଁ କି ଶବ ବ୍ୟବଚ୍ଛେଦ କରିବା ପାଇଁ ଦସ୍ତଖତଟିଏ ମଧ୍ୟ ଦେଲେ ନାହିଁ। ସେବାର ପ୍ରତୀକ ଶଶିପ୍ରଭା ଦେବୀଙ୍କୁ ମିଳିଲା ନାହିଁ ଶେଷ ସମ୍ମାନ। ଗତ 20 ତାରିଖରେ କ୍ୟାପିଟାଲ ହସ୍ପିଟାଲର ପୂର୍ବତନ ସେବିକା ଶଶିପ୍ରଭାଙ୍କର ମୃତ୍ୟୁ ହୋଇଥିବା ବେଳେ ଗତ 23 ତାରିଖରେ ସମ୍ପନ୍ନ ହୋଇଛି ଶବ ବ୍ୟବଚ୍ଛେଦ। ଦୀର୍ଘ 4 ଦିନ ଧରି କ୍ୟାପିଟାଲ ହସ୍ପିଟାଲର ଶବଗୃହରେ ପଡ଼ି ରହିଲା ମଦର ଟେରେସା ପୁରସ୍କାର ପ୍ରାପ୍ତ ଶଶିପ୍ରଭାଙ୍କ ମୃତଦେହ। ମୃତ୍ୟୁ ପରେ ଶବ ନେବାକୁ କେହି ନ ଆସିବାରୁ ଶେଷ ସମୟରେ ପାଖରେ ଥିବା କେୟାରଟେକର ଜ୍ୟୋତିର୍ମୟ ସୁବୁଦ୍ଧିଙ୍କୁ ଶବ ହସ୍ତାନ୍ତର କରିଛି ପୋଲିସ। ଶଶିପ୍ରଭା ବିବାହ କରିନଥିବା ବେଳେ ତାଙ୍କ ଦୂର ସମ୍ପର୍କୀୟମାନେ ସମ୍ପତ୍ତି ନ ପାଇବାରୁ ମୃତଦେହକୁ ନେଇନଥିବାର ଅଭିଯୋଗ ହୋଇଛି।
21 ତାରିଖରେ ମୋତେ ସବୁ ହ୍ୟାଣ୍ଡ ଓଭର କରିବା ପାଇଁ ପୋଲିସ ସବୁ ଯୋଜନା କରିଥିଲା। ତାପରେ ଲାଷ୍ଟ ଷ୍ଟେଜରେ ତାଙ୍କ ଲୋକ କହିଲେ, ଆମେ ନେବୁ, ଆମେ ନେବୁ, ଆଉ ଆମେ ଯିବୁ ନେବୁ, ଆମ ନିଜ ଲୋକ ସେ, ଆମେ ନେବୁ। ହଉ ଠିକ୍ ଅଛି, ପୋଲିସ କହିଲେ ଆସିକି ନିଅ। ସେମାନେ ଆଉ ତାଙ୍କ ଲୋକ ଆସିଲେନି।
ଦୀର୍ଘ 60 ବର୍ଷ କାଳ ସେବିକା ଭାବେ କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟ କଲେ। ଆଉ ଅବସର ପରେ ମଧ୍ୟ ଦୀର୍ଘ 16 ବର୍ଷ ଧରି ଅବୈତନିକ ସେବା ଲୋକଙ୍କୁ ଯୋଗାଇଦେଲେ। ତାଙ୍କ ସହିତ କାମ କରିଥିବା ସେବିକାମାନେ ଏବେ ବି ତାଙ୍କୁ ଝୁରୁଛନ୍ତି। ହେଲେ ଶେଷବେଳେ ତାଙ୍କ ମୃତଦେହକୁ ସମ୍ମାନ ନ ଦେଇ ପକାଇ ରଖିବାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ସମସ୍ତେ। ସେପଟେ ପୋଲିସର କହିବା କଥା, ଯେହେତୁ ଶଶିପ୍ରଭାଙ୍କର କେହି ନିଜର ଲୋକ ନାହାନ୍ତି, ତେଣୁ ତାଙ୍କ ମୃତ୍ୟୁ ପରେ କୌଣସି ସମ୍ପର୍କୀୟ ଆସିବା ନେଇ ପୋଲିସ ଅପେକ୍ଷା କରିଥିଲା। ହେଲେ କୌଣସି ଲୋକ ନ ଆସିବା ପରେ ତାଙ୍କର ୱିଲ୍ ଅନୁସାରେ ତାଙ୍କ ଶବକୁ କେୟାରଟେକରଙ୍କୁ ହସ୍ତାନ୍ତର କରାଯାଇଛି। ସେପଟେ ଶଶିପ୍ରଭାଙ୍କ ଦୂର ସମ୍ପର୍କୀୟଙ୍କ କହିବା କଥା, ଯିଏ ତାଙ୍କ ସମ୍ପତ୍ତି ଭୋଗ କରୁଛି ସେ ଶେଷକୃତ୍ୟ ସମ୍ପନ୍ନ କରୁ।
ବହୁତ ଦୁଃଖ ଲାଗିଲା। ଲୋକାଲ ଗାର୍ଡ଼ିଆନ୍, ମୁଁ ନିଜେ ଗଲାବେଳକୁ, ମୁଁ ଘରକୁ ଡ୍ୟୁଟି ସାରିକି ଲୋକାଲ ଗାର୍ଡ଼ିଆନ୍ କେହି ନାହାନ୍ତି, ହେଇପାରିଲାନି। ମୁଁ ଶୁଣୁଛି ଆଜି ଆପଣଙ୍କ ପାଖରୁ, ଆଜି ହେଉଛି ବୋଲି, ଆଉ ତା ଭିତରେ ଆମେ ଜାଣିନୁ କିଛି। ଆଉ
ପାଇପାରିଲେନି ଲାଷ୍ଟ ଇୟର, ଯେହେତୁ ନିଜ ଲୋକ ନା ଶେଷ ସମ୍ମାନ ତାଙ୍କୁ ଆମେ ଆମ ତରଫରୁ ଆମେ ଯାହା କରିବା କଥା ଆମେ କରିଛୁ। କିନ୍ତୁ ଯେହେତୁ ତାଙ୍କର ନିଜ ଲୋକ କେହି ବି ନାହାନ୍ତି, ତାଙ୍କର ଜଣେ ବି ନଥିଲେ, ତାଙ୍କର ସର୍ଭେଣ୍ଟ କେବଳ ପାଖରେ ଥିଲା, ତ ସେଥିପାଇଁ ଡିଲେ ହେଲା। ଆଉ
ଯେହେତୁ ତାଙ୍କର କୌଣସି ସମ୍ପର୍କୀୟ ନାହାନ୍ତି କିମ୍ବା କୌଣସି ଭାଇ ଭଉଣୀ କିମ୍ବା ଅନ୍ୟ କୌଣସି ସମ୍ପର୍କୀୟଙ୍କ ତଥ୍ୟ ଆମେ ପାଇପାରୁନଥିଲୁ, ସେଥିପାଇଁ ଆମେ ତାଙ୍କର ପରିଚିତ ଅନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ। ଯେହେତୁ କୌଣସି ବ୍ୟକ୍ତିଙ୍କ ତଥ୍ୟ ଆମ ପାଖରେ ମିଳିନଥିଲା, ଆମେ ତାଙ୍କ ମରଶରୀରକୁ କିଛି ସମୟ ପାଇଁ ରଖିଥିଲୁ, କାଳେ କୌଣସି ପରିଚିତ ବ୍ୟକ୍ତି ଆସି ତାକୁ କ୍ଲେମ୍ କରିବେ।
ତେବେ ମୃତ୍ୟୁ ପରେ ତାଙ୍କ ଶବକୁ ନେଇ ଏବେ ସମ୍ପତ୍ତି ଲୋଭରେ କେହି ନ ନେଉଥିବା ବେଳେ ଏନେଇ ବିବାଦ ଲାଗି ରହିଥିଲା, ଯେଉଁଥିପାଇଁ 4 ଦିନ ଧରି ତାଙ୍କ ଶବ ପଡ଼ି ରହିଥିଲା। ତେବେ ଶେଷରେ ପୋଲିସ ଏନେଇ କେୟାରଟେକରଙ୍କୁ ଶବ ହସ୍ତାନ୍ତର କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।